ରାମଙ୍କ ଅଧରରେ ବାଜି ଯାହା ତଳେ ଗଳି ପଡୁଥାଏ, ଉପେନ୍ଦ୍ର ଭଞ୍ଜ କହିଲେ ତା ସାକ୍ଷାତ ମୁକ୍ତି ପ୍ରଦାୟକ କହିପାରିଲେ। ସେଇଥିରୁ ଗୋଟିଏ ଯୋଡ଼ିଏ କାଉଟି ସେବନ କରିବା ରାମଚରିତ ମାନସରେ କହନ୍ତି, ଇଷ୍ଟ ଦେବ ମମ ବାଲକ। କଲା ଆଜି ଦର୍ଶନ କରୁଛି ଯାହାର ଅଧର ପୂରଣ କଲି, ଇଏ କେତେ ସୁନ୍ଦର ନା ଶତ କୋଟି କାମା। କାମ କହିଲେ କନ୍ଦର୍ପ। ଗୋଟିଏ ନୁହେଁ, 100 କୋଟି କନ୍ଦର୍ପ ଯଦି ଗୋଟିଏ ରୂପ ଧରିବେ, ଆଜି ଏ କାଉ କହୁଛି ଏ ପିଲା ରୂପ ନିକଟରେ ହାରିଯିବେ। ମୋ ପ୍ରଭୁ କେଡ଼େ ସୁନ୍ଦର, ଏ କଥାକୁ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପ୍ରମାଣ କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଦନା ନାହିଁ, ଜଣାଣ ନାହିଁ। ଗଣକବି ବୈଷ୍ଣବ ପାଣି ରଚିତ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଗାଇଲ।
ସେଟା ସାରଙ୍କର ଭଲ ହୋଇ ପରା।
ଯସ୍ୟାଗ୍ରେ ପତ୍ର ବେକମ। ରାମନବମୀରେ ରାମଙ୍କ ଆଶୀର୍ବାଦ ଶ୍ଲୋକ ମଧ୍ୟ ତୁମକୁ ଜଣା ନାହିଁ।
ନାଇଁ।
ଜଗନ୍ନାଥଙ୍କର ମୂଳ ନାହିଁ, ଅଗ ନାହିଁ, ନାସ୍ତି ମୂଳ ନ ଅଗ୍ର। ଜଗନ୍ନାଥ ସତ୍ୟର, ତ୍ରେତୟାର, ଦ୍ୱାପର ନା କେବଳ କଳିର। ଜଗନ୍ନାଥ ମୁଖ କାହିଁକି କଳା, ବଳଭଦ୍ର କାହିଁକି ଧଳା, ସୁଭଦ୍ରା କାହିଁକି ହଳଦିଆ? ଏ ରଙ୍ଗ ତିନିଟା ଦୁନିଆରେ ଏତେ ରଙ୍ଗ ଥାଉ ଥାଉ ଏ ତିନି ରଙ୍ଗ କାହିଁକି ହେଲା? ହାତ ମାରିବ ନାହିଁ ଭାଇ, ତମେ ଯଦି ହାତ ମାରିବ ଟିକେ ମୁଁ ଯାଏ, ଆଗକୁ ଯାଏ। ବାବୁମାନେ, ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ଉପେନ୍ଦ୍ର ଭଞ୍ଜ କହିଲେ ରେ ମା କେତେ ସୁନ୍ଦର ମୋ ପ୍ରଭୁ ରାମ। ରହ ରହ, ପ୍ରଥମ ପାଳି ପାଲା ସରିଗଲା ପରେ ଦ୍ୱିତୀୟ ପାଳି ପାଇଁ ଟିକେ ମା ନାମକୁ କାଠ ବେଙ୍ଗ ହୋଇ ସେ ଗୀତ ଜନ୍ମ ନିବେ। ପଦ୍ମ ପୁରାଣ କହୁଛି ପାଲା ଅଧାରୁ ଯୋଉମାନେ ଉଠିକି ପଳାନ୍ତି ତାପର ଜନ୍ମକୁ କାଠ ବେଙ୍ଗ ହୁଅନ୍ତି। ଜାଣି ଜାଣି କହିଲି, ତମ ଇଚ୍ଛା, ତମେ ଯାହା କରିବ। ଶିବଙ୍କର ତୃତୀୟ ନେତ୍ର ଅଗ୍ନିରେ କନ୍ଦର୍ପ ଦେହହୀନ ହୋଇଥିଲା, ତେଣୁ ତାର ଦେହ ନଥିଲା ବୋଲି ଅନଙ୍ଗ ହୋଇଥିଲା, ନ ଅଙ୍ଗ ଅନଙ୍ଗ। ବାବୁରେ, ଭଞ୍ଜ କହିଲେ କୋଟିଏ ବି ଦେହ ମିଶି ଗୋଟିଏ ହେଲେ ରାମ ରୂପ ସହିତ ସମାନ ହୋଇପାରିବେନି। ମୋ ପ୍ରଭୁ ରାମ କେଡ଼େ ସୁନ୍ଦର। ସୌରୀ ସ୍ମୟମାନ ମୁଖାମ୍ବୁଜ। ପୀତାମ୍ବର ଧାରୀ ସୁରାଜୀବୀ ସାକ୍ଷାତ ମନ୍ମଥ ମନ୍ମଥ। ବୋଲେ ସାକ୍ଷାତ ମନ୍ମଥ ମନ୍ମଥ।